ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ରେଗୁଲାରରେ ପାସ୍ ହାର ରହିଥିଲା 71.74%। ଏଥର ଏହା 66.75% ହୋଇଛି। ଫଳାଫଳକୁ ନେଇ ଗଣଶିକ୍ଷା ସଚିବ ଓ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। ପରୀକ୍ଷାକୁ ଅଧିକ କଡ଼ାକଡ଼ି କରିବା ଯୋଗୁଁ ପାସ୍ ହାର କମିଛି ବୋଲି ସଚିବ କହିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କିଛି ଅଧିକାରୀ ପାଠପଢ଼ା ପ୍ରତି ଧ୍ୟାନ ନ ଦେଇ ଅନ୍ୟ କାମରେ ମନ ଦେଉଥିବାରୁ ଫଳାଫଳ ପ୍ରଭାବିତ ହେଲା।
ଆମେ ଏଇଥର ବହୁତ ଟାଇଟ୍ କରିଥିଲୁ, ମନିଟରିଂ ଆଣ୍ଡ ସୁପରଭିଜନ ବହୁତ ଟାଇଟ୍ କରାହେଇଥିଲା। ଗଲା ବର୍ଷ ନୂଆପଡ଼ା ଟପ୍ କରିଥିଲା, ଏଥର ଢେଙ୍କାନାଳ ଟପ୍ କରିଛି, କନ୍ଧମାଳ ଲାଷ୍ଟରେ ଅଛି। ଆଉ ଏଥର ଆମେ ମାସ୍ କପିଂ ପୁରା ପ୍ରିଭେଣ୍ଟ କରିଛୁ ଏଣ୍ଟାୟାର ଷ୍ଟେଟ୍ରେ। ଇନଭିଜିଲେସନ୍ ବହୁତ ଟାଇଟ୍ କରାହେଇଥିଲା, ସେଇଟା ଗୋଟେ କାରଣ ଥାଇପାରେ। କିନ୍ତୁ ଆମେ ଗୋଟେ ଜିନିଷ ମୁଁ କହିବି ଯେ ବିଭାଗ ତରଫରୁ 7 ଦିନ ଭିତରେ ଡିଟେଲ୍ଡ ଆନାଲିସିସ୍ କରାଯିବ।
ମୁଁ ଶିକ୍ଷକମାନଙ୍କ ଉପରେ ଯେତିକି ଦୋଷାରୋପ ନ ଦେବି, ତାଠୁ ଅଧିକ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କଥାରେ ଆମେ ଫୋକସ୍ ଦେବା କଥା, ଯେଉଁ କଥା ଉପରେ ଆମେ ଗୁରୁତ୍ୱ ଦେବା କଥା ଆମ ବିଭାଗରେ, ସେଇ କଥା ପ୍ରତି ଆମର ଗୁରୁତ୍ୱ ଠିକ୍ ସେ ରହୁନି। ଯେଉଁ କଥା ଆମେ ନ କରିବା କଥା, ସେଇ କଥା ଉପରେ ଅଧିକ ଗୁରୁତ୍ୱ ରହୁଛି, ତା ବି ମଧ୍ୟ ଗୋଟେ କାରଣ।